ଅଣ୍ଡରରେ ଯାଇଥିଲି। ମୋତେ ଡାକିକି ନେଇଥିଲେ ଗାଈ ଟିକେ ସିଲେକ୍ଟ କରିବାକୁ। ମୁଁ ଯାଇଥିଲି। ମୁଁ ତାଙ୍କ ସାଙ୍ଗରେ ଦୁଇ ଜଣ ଚାଷୀଙ୍କ ସାଙ୍ଗରେ ଆସିଲି। ଆସିଲା ଭିତରେ ଏମିତି ବାଟରେ ଆମକୁ ରସୁଲଗଡ଼ ଟପିକିରି ବାଣୀବିହାର କତିରେ ଅଟକେଇ ଦେଲେ। ଅଟକେଇକିରି ଆମକୁ
ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାମଧେନୁ ଯୋଜନା, ଏଇଟା କ'ଣ ଆମ ଓଡ଼ିଶାରେ ଗୋମାତା ମିଳୁଛନ୍ତି ନା ବାହାରୁ ଆଣିବାକୁ?
ବାହାରୁ ଆଣିବାକୁ ପଡ଼ିବ। ବାହାରୁ ଅନଲାଇନ୍ କରିବାକୁ ପଡ଼ିବ। ପଇସା 60 60, ଯେଉଁ 80 80, ଲକ୍ଷେ 60। ତାପରେ ଗାଡ଼ିର ପରମିଟ୍, ଆଉ ଗୋଟିଏ ଗାଡ଼ିରେ ଦୁଇଟା ଆସିପାରିବ। ଆଉ ବି ଟୋଲ୍ ଗେଟ୍ ପଇସା ସବୁ ଇଏ ଦେଖିବାକୁ ପଡ଼ିବ। ସେଠିକାର ଭିଏସିଙ୍କର ଜିଓ ଟ୍ୟାଗ୍ ହେବ। ଜିଓ ଟ୍ୟାଗ୍ ହେଇ କାନରେ ନୋଳି ବାଡ଼ିଆ ହେବ। ତାପରେ ଲେଖିବେ। ତାପରେ ଯେଉଁ ଲୋକ ବିକିଛନ୍ତି ତାଙ୍କ ଆଧାର କାର୍ଡ଼ ସବୁ ଆଣିକିରି ଏଠି
ଯେ ଆମେ ଏଠି ପଚାରୁଛୁ ଯେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟରୁ ଆପଣ ଆଣୁଛନ୍ତି, କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆଜି ଯୋଉ?
ବହୁତ ଅସୁବିଧା, ବହୁତ ଅସୁବିଧା ହେଉଛି। ଆମେ ବି ଚାଷ ମାଡ଼ ଖାଉଛୁ। ମଝିରେ ବି ପଇସା ନଥିବାରୁ ବାହାର ରାଜ୍ୟରୁ ମାନେ ବନ୍ଧା ଚଧା ପକେଇ ଯାଉଛୁ ଆଣିବାକୁ। ଆଣିବା ଭିତରେ ବି ମାଡ଼ ଖାଉଛୁ। ପଇସା ବି ଆମର ଏଇ କାଗଜପତ୍ର ଯଦି ହେଲା 15-20 ଦିନ ଭିତରେ ମିଳିବା ବି କଷ୍ଟ ହେଉଛି।
ଯେ ଏଇ ଯେଉଁ ଲୋନ୍ ମିଳୁଛି, କେବଳ ଏ ଆନ୍ଧ୍ରରେ ହେଉଛି ନା ଆଉ?
ନା, ଛତିଶଗଡ଼, ବିହାର, ଯେଉଁ ରାଜ୍ୟରୁ ଆଣିପାରିବ। ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପୋର୍ଟ ଦେଉଛି, ହେଲେ ବାହାର ରାଜ୍ୟରୁ ଯିଏ ଆଣିକିରି ଆଣିବାକୁ ପଡ଼ିବ।
ଆମ ରାଜ୍ୟରେ?
ଆମ ରାଜ୍ୟରେ ଏ ଲୋନ୍ ପାଇଁ ନାହିଁ ଆପ୍ଲାଏ।
ଆଜି ଅସୁବିଧା ସମ୍ମୁଖୀନ ହେଲେ, ଯେଉଁ ଆଜି ଅନ୍ୟ ରାଜ୍ୟରୁ ଯେଉଁ ନେଇକି ଆସିଲେ, ଆପଣ ମାଡ଼ ଖାଇଲେ
ଏମିତି ଚାରିଟା ଗାଡ଼ି ବାଡ଼େଇକିରି ଖଣ୍ଡଗିରି ଥାନାରେ ବି ବହୁତ କିଛି ଚୁନା ଫୁନା କରିଦେଇଛନ୍ତି ଗାଡ଼ି। ସେଥିରେ ବି ସେ କେସ୍ ଫାଇନାଲ୍ ହେଇନି। ତାପରେ ଏଠି ବି ଆମର ବିଳାଶୁଣି ଯେଉଁ ଆମର ପଳାଶୁଣି ଗତିରେ ଏମିତି ବାଡ଼ିଆ ବାଡ଼ି କରି ଆମକୁ ଇଏ କରି ଆଣି ଥାନାରେ ହ୍ୟାଣ୍ଡ ଓଭର କରି ନିଜେ ଏଫଆଇଆର ଦେଇ ଯାଇଛନ୍ତି।
ଲୋନ୍, ଏଇ ଯେଉଁ ଲୋନ୍ ମିଳିଛି, ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ୁଛି ଆଉ କେମିତି କ'ଣ?
ନାଇଁ, ଲୋନ୍ ଆମେ ଗାଈ ହାତରୁ କିଣିଲେ ସବସିଡ଼ି ମିଳିବ।
ଆମର ଏଇ ଯେଉଁ ଏବେ ଆଗେ ପଇସା ଖର୍ଚ୍ଚ କରିବା?
ଆଗ ପଇସା ଖର୍ଚ୍ଚ କରିବାକୁ।
ଏଥିପାଇଁ କ'ଣ ଆନ୍ଧ୍ରରୁ ଆପଣ ପରମିସନ୍ ଆଣିଥିଲେ?
ହଁ, ଆନ୍ଧ୍ର।
ସବୁ ଥିଲା ଆପଣଙ୍କର?
ଆଜ୍ଞା, ଆମର ସବୁ ଥିଲା କାଗଜପତ୍ର। ଆନ୍ଧ୍ର ଭିଏସି ବି ଲେଖି ଦେଇଥିଲେ, ଷ୍ଟାମ୍ପ ବାଡ଼େଇଥିଲେ। ତାଙ୍କର ଯିଏ ଯେଉଁ ଲୋକ ବିକିଥିଲେ ସେ ଏରିଆର ଆଧାର କାର୍ଡ଼ ଦସ୍ତଖତ ଦେଇଛନ୍ତି ରେଭିନ୍ୟୁ ଷ୍ଟାମ୍ପ ଉପରେ। ହେଇଗଲା, ଆମର କାଗଜପତ୍ର ଅଛି, ଲୋନ୍ ଆଉ ଆନ୍ଧ୍ରରୁ ଆମେ ଆଣିକି ଆସିଛୁ। ଚାଷୀ ଅଛନ୍ତି, ପଛରେ ଡାଲା ଠିଆ ହେଇଛନ୍ତି। ସେଠୁ କହିଲେ, ନାଇଁ, ଗାଡ଼ି ବୁଲା, ରଙ୍ଗରେ ପୁରା ଫାଇନ୍ ହଉ ପଛେ ଚାଲ। ମାନେ ଅଭାଷା ଭାଷା ଶୋଧି ଶୋଧି ଆଣିକି ଆସିଲେ। ଆସିକିରି କହିଲେ, ଗୋଟେ ଜାଗାରେ ଆଣ୍ଠାଅ, ତମେ ମୁସଲିମ, ତମ କଥା ଠିକ୍ ନାହିଁ। ସିଏ କହନ୍ତି ତମ ଗାଡ଼ି ନୁହଁ, ସିଏ ଏସା, ଏମିତି କହିଲେ ଅନେକ ପ୍ରକାର। ଆଉ ଆମେ ଯାହା କହିଲୁ, ଆମେ କହିବାକୁ ବାଟ ନାହିଁ, କହିଲା ମାନେ ମାଡ଼ ସେଟା ବସିଥାଏ। ତାପରେ ବି ଗୋଟେ ଜିନିଷ ହେଉଛି, ଆମେ ଯେତେ ବୁଝେଇଲୁ କାଗଜ ଅଛି, ସେ କାଗଜ ଦେଖନ୍ତୁ, ସେ କାଗଜ ନେଇକିରି କାଗଜରେ ବି ସେ ମଉସାକୁ କହିଲେ ମାରିବୁ ନାହିଁ, ତାକୁ ମାଇଲେ। ସେମିତି ସମସ୍ତଙ୍କୁ ମାଇଲେ। ଆମ ଡ୍ରାଇଭର ଦୁଇ ଜଣ ମାଇଲେ। ସେଠୁ କହିଲେ, ତମ ସବୁ ଭୁଲ ଚୁଲ ରହୁଛି, ତମେ ଚାଲାଣ କରୁଛ। ସେଠୁ
ଆପଣ କେମିତି ଜଣେଇଲେ ଥାନାକୁ?
ଥାନାକୁ ସାର୍ ଆମର କିଛି ଇଏ ନଥିଲା। ମୁଁ ଆମର ଗୋଟେ ପୁତୁରା ଆସିଥିଲା। ପୁତୁରା ଯେମିତି ଆସିଥିଲା, ମୁଁ କହିଲି ଏମିତି ଏମିତି ହେଇଛି। ସେ ପୁତୁରା ଫୋନ୍ କଲା ସବୁ ଆମ ଆଉ ଜଣେ ପୁତୁରା କତିକି। ସିଏ ଫୋନ୍ କଲା ସବୁ ସଂଘ ଇଏଙ୍କୁ। ଫୋନ୍ କଲା ପରେ ସଂଘ ସବୁ ପହଞ୍ଚିଲା।